चला चला चला।
चलते चलते मेरा पैर खत्म हो गया, मेरा शू होल हो गया और मेरा उंगली बाहर निकल गया। क्या करे, दिला दो मेरे को, न्यू शू दिला दो भाई। यूट्यूब में कितना निकले कमाया।
ହେ ଜଗନ୍ନାଥ! ଏଇଠି ଦେଖନ୍ତୁ, ଆମର ଜଣେ ଆଦମୀ ଠେଙ୍ଗା ଧରି ଚାଲିଲେଣି ଏତିକି ବେଳୁ। ଯାଇଛନ୍ତି ମଣିନାଗ 4 କିଲୋମିଟର 100। ହଁ, ଚାଲ। ଦେଖ ଭାଇ, ଆମେ ସେ ପାଣି ଟାଙ୍କିଠୁ ଆସିଛୁ। ପାଣି ଟାଙ୍କିଟା ଦେଖାଯାଉଛି କ'ଣ ଗୋଟେ ପେନ୍ ଭଳିଆ। ଆଉ ଗୋଟେ 100 ମିଟର, ଆଉ 1 କିଲୋମିଟର 100 ମିଟର। ଏଇଠି ନା ଆମର ଟିକେ ଜଳ ବ୍ୟବସ୍ଥା କରାଯାଇଛି। ଅଳ୍ପ ଟିକେ ଆଣିଥିଲୁ, ସେଇଥିରୁ ଟିକେ ଟିକେ ବାଣ୍ଟିକି ପିଉଛୁ।
ଜଳ ନୁହେଁ।
ହଁ।
ଜଳ ନୁହେଁ।
ଆଉ?
ଅମୃତ।
ହଁ, ଏଇଠି ଆମର ଯେଉଁ ଗାଡ଼ି ଆସୁଛି ତଳୁ, ଏଇଠି ନା ପାର୍କିଂ ହେଇଛି। ଆମର ଯାହାର ପାହାଡ଼ ଚଢ଼ିବାର ଅଭ୍ୟାସ ଅଛି ନା, ସେ ଆସନ୍ତୁ ମଣିନାଗ ମୁଣ୍ଡିଆ ଆଉ ପାହାଡ଼ ଚଢ଼ିବାର ଗୋଟେ ସୁଯୋଗ ପାଆନ୍ତୁ। ନମସ୍କାର ଭାଇ ଭଉଣୀମାନେ, ମୁଁ ପୁଣି ଆସିଛି ନୂଆ ଭିଡ଼ିଓ ନେଇକିନା ଆମର ମଣିନାଗ, ରଣପୁର ମଣିନାଗ ପାହାଡ଼ ଚଢ଼ିବା। ଏଇଠି ଦେଖନ୍ତୁ, ମୋ ସାଙ୍ଗମାନେ ଏତେ ସ୍ୱାର୍ଥପର ଯେ ମୋତେ ଛାଡ଼ିକି ଯାଇକି ନା ଡ୍ୟାନ୍ସ ମାରୁଛନ୍ତି। କ'ଣ କରିବା, କଷ୍ଟରେ ଯାଉଛି ଏକୁଟିଆ ଚାଲିକି। ବର୍ତ୍ତମାନ ଆମେ କଷ୍ଟ ମଷ୍ଟରେ ଚାଲିଛୁ। ଆଉ ଇସୁ, ଉପରକୁ ଯିବା, ଚଢ଼ିପାରିବା ତ ଉପରକୁ? କ'ଣ କହିଲୁ, ଚଢ଼ିପାରିବା ନା? ହେଁ, ଉପରଟା ପୁରା ଦେଖାଯାଉଥିବ, ପୁରା ଲାଷ୍ଟ ସେ ଉପରଟା। ଆମେ ସେଇ ଉପରକୁ ଚଢ଼ୁଛୁ। ଆମର ସବୁ ଟୋକାମାନେ କେମିତି ସବୁ ଦୁର୍ବଳିଆ ହେଇକି କେମିତି ପଛ ପଛ ପଡ଼ିଗଲେ ଦେଖୁଥିବ। ଆମର ଦିଶୁ ଆମର ଠିକରେ ଚାଲୁଛି। ବର୍ତ୍ତମାନ 3ଟା ଖଣ୍ଡେ ସେ ସେଠି ଚଢ଼ିକି ଆସିଲାଣୁ, ତଥାପି ଗାଁ ଗଣ୍ଡା ଛୋଟ ଛୋଟ ସବୁ ଦେଖାହେଲାଣି। ଆଗକୁ କ'ଣ ଦେଖାଯିବ କେଜାଣି। ଏବେ ଦେଖନ୍ତୁ, ଆମେ କେତେ ହାଇଟ୍ରେ ଆସିଲାଣୁ। ଆହୁରି ଅଛି ଆମର। ଆଉ ଇଏ ପୁରା ଛୋଟ ଛୋଟ ତ ଘର ଦେଖାଯାଉଛି। ପୁଣି ଆଉ ଆମେ ଏତେ ବାଟ ଚଢ଼ିବୁ, ସେ ଉପରକୁ ପୁରା ଲାଷ୍ଟ ଯାଏଁ ଚଢ଼ିବ। ଆମେ ଏବେ ଯାତ୍ରା ଚାଲୁ।
କେଦାରନାଥ ଗଲାବେଳେ ଲାଗୁଛି, ଆଉ କଣ କରିବା?
ହେଁ, କେଦାରନାଥ ଗଲା ଭଳିଆ ଲାଗୁଛି। କାହିଁ କହିଲ? ଏଇଠି ଦେଖନ୍ତୁ, ଆମର ଜଣେ ଆଦମୀ ଠେଙ୍ଗା ଧରି ଚାଲିଲେଣି ଏତିକି ବେଳୁ। 5 ମିନିଟ୍ ଗଲେ ସରିଲାଣି। ହେଁ।
4 କିଲୋମିଟର 100।
ଏଇଟା ଜଙ୍ଗଲ ଭିତରେ ଛପି ଯାଇଛନ୍ତି। ମଣିନାଗ 4 କିଲୋମିଟର 100। ହଁ, ଚାଲ। ଏଇଠି ନା ଗୋଟେ ବୋର୍ଡ ଅଛି। ଇଏ ଆମର ବାପରେ ଷଣ୍ଢ ସବୁ ଗଲେଣି ଏରେ ଆଗପଟେ। ନୀଳାଚଳ ଧାମ ଯାଇ ମୁଁ ପାରୁନି, ଏଇଠୁ ହଉଛି ଦଣ୍ଡବତ। ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ, ହେ ଜଗନ୍ନାଥ। ଇଏ ପୁଣି ସେମିତି ଏ ଯେଉଁ କଷ୍ଟ ପାଇଁ ଗୋଟେ ଗୋଟେ ଗୀତ ଗାଇଦେଲେ ବହୁତ ମନ ହାଲକା ଲାଗୁଛି। ଆପଣ ଯଦି ଭଲ ଲାଗୁଥିବ ଲାଇକ୍ କରିବ, ନହେଲେ ଗାଳି କରିବେନି। ଛୋଟ ଭାଇ ଭାବିକି କ୍ଷମା କରିଦେବେ। ଆଉ ଆମ ହାଲତ ଟିକେ ଟିକେ ଖରାପ ହେଲାଣି। ଯାହାହେଲେ ବି ତଥାପି ଆମେ 4 କିଲୋମିଟର ପାଖାପାଖି ଆସିଛୁ। ଉପରଟା ହେଉଛି ଆହୁରି 2 କିଲୋମିଟର ଅଛି। ଦେଖାଯାଉ, ଯାଉଛୁ। ଆଉ କ'ଣ, ଆମର ସବୁ ପଛରେ ପଡ଼ି କେମିତି ହେଉଛନ୍ତି ଦେଖନ୍ତୁ। ଆଉ ଏପଟେ ଅଛନ୍ତି ସାଙ୍ଗ ପିଲା ଯାଉଛନ୍ତି। ଏଇଠି ନା ଆମର ଟିକେ ଜଳ ବ୍ୟବସ୍ଥା କରାଯାଇଛି। ଅଳ୍ପ ଟିକେ ଆଣିଥିଲୁ, ସେଇଥିରୁ ଟିକେ ଟିକେ ବାଣ୍ଟିକି ପିଉଛୁ।
ଜଳ ନୁହେଁ।
ହଁ।
ଜଳ ନୁହେଁ।
ଆଉ?
ଅମୃତ।
ହଁ, ଏଇଟା ବି ଅମୃତ ଏଇନା ଟାଇମ୍ ପାଇଁ।
ଦେଖନ୍ତୁ ଆମେ କେତେ
ଏ ଦେଖନ୍ତୁ, ପୁରା ହାଇଟ୍ରେ, କେତେ ହାଇଟ୍ ଆସିଲାଣି। ଆହୁରି 2 କିଲୋମିଟର ମାତ୍ର ଅଛି। ଆଉ ଦେଖ ଭାଇ, ଆମେ ସେ ପାଣି ଟାଙ୍କିଠୁ ଆସିଛୁ। ପାଣି ଟାଙ୍କିଟା ଦେଖାଯାଉଛି କ'ଣ ଗୋଟେ ପେନ୍ ଭଳିଆ। ହେ ଜଗନ୍ନାଥ ପ୍ରେମାନନ୍ଦେ! ଆଉ ଯେତେବେଳେ ହାଲିଆ ହେଇଛନ୍ତି ସବୁ, ଗୋଟେ ଗୋଟେ ସେଲ୍ଫି ନିଆ ହଉଛି। ହଁ, ଏପଟେ ଚଢ଼ି ଚଢ଼ି ଆସିବା ପରେ ଦେଖ, ଆଉ ଗୋଟେ 100 ମିଟର, ଆଉ 1 କିଲୋମିଟର 100 ମିଟର। ହଁ, ହେ ଭଗବାନ, ହେ ଜଗନ୍ନାଥ ପ୍ରେମାନନ୍ଦେ! ଆଉ ତମର କ'ଣ ହେଇଛି? ତମେ ପାପ କରିଛ, କ'ଣ ଗୋଟେ ପାପ କରିଛ।
ମାକୁ ତଳେ ଜାଗା ମିଳିଲାନି।
କଷ୍ଟ କଲେ କ'ଣ କୃଷ୍ଣଙ୍କୁ ପାଇବ ନା ନାଇଁ? ହଁ, ଆସ।
ସନ୍ଧ୍ୟାବେଳେ ବହୁତ କଷ୍ଟ।
ମାଙ୍କୁ ଦେଖିବ ଆଜି ଇଚ୍ଛା ଅଛି?
ଆଉ ମାତ୍ର 1 କିଲୋମିଟର।
100 ମିଟର।
100 କିଲୋମିଟର।
ଚାଲ।
ହଉ ଚାଲ।
ଆଉ ସବୁ ପିଲା ଆମର ଆଗରେ ଗଲେଣି। ଇଏ ଗୋଟେ ପିଲା ଦୁର୍ବଳ ହେଇକି ଦେଖ, କହିବାରୁ ଦୌଡ଼ିକି ଆସିଲା। ଆରେ ମୁଁ ତ ପଛରେ ପଡ଼ିଗଲି। ଏ ଭଗବାନ, ଚାଲ। ଏଇଠି ଦେଖ, ଏ ପୁରା ପୁରା ଏରିଆ କ'ଣ କହିଲ, ରଣପୁରଟା ଦେଖାଯାଉଛି ଏ ଉପରୁ। ଏଇଟା ଜଗନ୍ନାଥ ମନ୍ଦିର, ଦେଖି ଟିକେ ସାଇଡ୍ ଦେଲ। ଏଇଟା ଜଗନ୍ନାଥ ମନ୍ଦିର, ଯୋଉ ପୋଖରୀଟା ଦେଖାଯାଉନି, ଜୁମ୍ କରିଦେଉଛି।
ଏଠି ଜଗନ୍ନାଥ ମନ୍ଦିର ଅଛି ଆଉ।
ଆହୁରି ମନ୍ଦିର ସେଠି, ମନ୍ଦିର ସେଠି ତାଙ୍କ ପୋଖରୀ।
ଆଉ ଏଇଠି ନା ଦେଖାଉଥିଲେ ଆମର ପାଣି ଟାଙ୍କି, ଏ ତ ଚଖଡ଼ି ଭଳିଆ ଦେଖାଗଲାଣି। ହଉ ଚାଲ ଆଗକୁ। ଏଇଠି ନା କ'ଣ ଲେଖୁଛି? ଜିରୋ ଲେଖିଛି। ଆରେ ଆରେ, କ'ଣ ଶୋଇଛୁ କ'ଣ? କେତେ ଜୋର? ହଁ, ତଥାପି ଆଉ ଟିକେ ମାଆଙ୍କୁ ଦର୍ଶନ କରିବୁ ନା?
ମାଙ୍କ ଅଛି, ଆଉ ଶେଷ ପହଞ୍ଚିଗଲି।
ପହଞ୍ଚିଗଲାଣି?
ହଁ।
ଆଉ ଟିକେ ତଥାପି ଅଛି, ଚାଲ।
ନାଇଁ, ତାଙ୍କ ପାଦ ତଳେ ଅଛି।
ହେଁ।
ଜଷ୍ଟ ମୁଣ୍ଡି ମାରିବା।
ହଉ ଚାଲ ଚାଲ। ଜୟ ମା ମଣିନାଗ। ଏ ଚାଲିଲେ, ନିଆଁ ଲାଗିଗଲା ସବୁ ସମସ୍ତର। ଓ, ଏତେ ପରିଶ୍ରମ ଭିତରେ ଆମେ ପହଞ୍ଚିଗଲୁ ମା ମଣିନାଗ। ହଁ, ବାପରେ, କେତେ ବଡ଼ ଏଇଟା ଏରିଆ କରିଦେଇଛି। ବହୁତ ବଡ଼ ଏରିଆ କରିଛି, ବହୁତ ବଢ଼ିଆ ଲାଗୁଛି।
ଆମେ ଛିଡ଼ା ହେଇଛୁ, ଦେଖନ୍ତୁ।
ହଁ, ଏଇଠି ନା ଗାଡ଼ି ବି ସବୁ ପ୍ରାଇଭେଟ୍ ଗାଡ଼ି ଗୁଡ଼ା ଆସୁଛି।
ଏ ପ୍ଲେସ୍ ମାଟି ପଡ଼ିଥିଲା।
ଏଇଟା କେତେ ବଡ଼, କେତେ ବଡ଼ କରିଛି, କେତେ କେମିତି କ'ଣ କରିଛି।
ରହିଛି ଆଜି।
ହଁ, ଶୋଇପଡ଼ିବା ଏଠିକି ନା। ବର୍ତ୍ତମାନ ଆମେ ସାଇଟ୍କି ଯାଉଛୁ, ସାଇଟ୍ରେ ଦେଖିବି କେତେ ବାଟ କ'ଣ ଅଛି।
ଏଠୁ ଆହୁରି କେତେ ବାଟ?
କାହିଁକି ଏଇଟା ପାଣି ଟାଙ୍କିଟି, ଏପଟେ ବି ପାଣି ଟାଙ୍କିଟି।
ଆଇସ୍କ୍ରିମ୍।
ଏଇଟା ଦେଖାଯାଉଥିବ ପୁରା ତଳ। ଏଇଠିକି ଆମର ଯେଉଁ ଗାଡ଼ି ଆସୁଛି ତଳୁ, ଏଇଠିକିନା ପାର୍କିଂ ହେଇଛି। ତାପରେ ଏଇଠିକିନା ଅଛି ମନ୍ଦିର ରାସ୍ତା। ଆଉ ଚାଲୁ। ପହଞ୍ଚିଗଲୁ ଆମେ ମଣିନାଗ ପିକନିକ୍ ସ୍ପଟ୍ରେ।
ଚାଲ ଚାଲ ଚାଲ, ମୁଁ ମୁଣ୍ଡିଆ ମାରିକି ଆଇଲି।
ଆଚ୍ଛା, ଦୀପ ଲଗେଇବା। ବାପରେ, ଏ ଟୋଟାଲ ରଣପୁରଟାକୁ ଦେଖନ୍ତୁ, ମୋବାଇଲ ଭିତରେ ରଣପୁରଟା ରହିଯାଉଛି ପୁରା, ଆଉ ଦେଖାଯାଉନି ତ। ଗଛ ଗୁଡ଼ାକ ସବୁ ବାଲି ଗୋଡ଼ି ମାଟି ଭଳିଆ ମୋତେ ଦେଖାଯାଉଛି। କୁହୁଡ଼ା ବି ପଡ଼ି ପଡ଼ି ଆସିଲାଣି, ସନ୍ଧ୍ୟା ତ ହେଇ ଆସିଲାଣି। ଏଇଠି ନା ପାଣି ଟାଙ୍କିଟା ଅଛି, ପାଣି ବ୍ୟବସ୍ଥା କରାଯାଉଅଛି। ଆଉ କିଛି ଦିନ ଲାଗିବ, ଅଳ୍ପ ଦିନ ଲାଗିଯାଉଛି ତ ତା ଭିତରେ ପାଣି ଚାଲୁଯିବ। ତାହେଲେ ଠିକ୍ ଅଛି, ଆମେ ଏବେ ମାଆଙ୍କୁ ଦର୍ଶନ କରିଦେଲୁ, ଏବେ ଆମେ ରିଟର୍ନ କରୁଛୁ। ଆପଣ ଆସନ୍ତୁ, ଥରେ ବୁଲିକିନା ଯାଆନ୍ତୁ। ମାଆଙ୍କର ଏଇଠିକିନା ରହିଲା। ଜୟ ମା ମଣିନାଗ। ଆମେ ଏବେ ରିଟର୍ନ କରୁଛୁ।
ଘେରାଟା ଓଲା ମାରି।
ଏ ଜଗନ୍ନାଥ ପ୍ରେମାନନ୍ଦ।
ये जगन्नाथ प्रेमानंद, ये क्या हुआ?
क्या हुआ?
ये सीढ़ी में चलते चलते मेरा पैर खत्म हो गया, मेरा शू होल हो गया और मेरा उंगली बाहर निकल गया। क्या करे? दिला दो मेरे को, नई शू दिला दो भाई। यूट्यूब में कितना नहीं कमाया यार, दे दो मेरे को, एक शू दे दो।
फैंस आएगा तो सब कुछ मिलेगा।
ओ फैंस भाई, प्लीज मेरे को डायरेक्ट भेजो, उसको नहीं। मेरा नंबर नहीं, नंबर नहीं देने का।
क्यों नहीं देने का? नंबर दीजिए ना।
नहीं, बहुत बैलेंस है मेरा अकाउंट में, बहुत बैलेंस है। बैलेंस है तो खुद खरीद लो अपने पैसे से, खरीदने से पहले।
ମଝିରେ ମଝିରେ ରାସ୍ତା ଦେଖନ୍ତୁ ଟିକେ ଟିକେ ଖରାପ ଅଛି। ଯଦି ୟାକୁ ଟିକେ ପ୍ରଶାସନ ଟିକେ ଧ୍ୟାନ ଦିଅନ୍ତା, ତାହେଲେ ରାସ୍ତାଟାକୁ ଟିକେ ଭଲ ହେଇପାରନ୍ତା। ଦେଖନ୍ତୁ କେମିତି ଅଛି, ଭଲସେ ତଳୁ ଗାଡ଼ି ଧରିକିନା ଆସୁଛନ୍ତି। ହଁ, ମୋତେ ତ ବହୁତ ହି ରାସ୍ତା ଖରାପ ଲାଗୁଛି। ପ୍ରଶାସନର ଏଇଠି ଗୋଟେ ଭଲ ବ୍ୟବସ୍ଥା ଅଛି, ପାଣି ଟାଙ୍କି ରଖିଛି।
କ'ଣ ଗାଧୋଇବା ପାଇଁ?
ନା, ସମସ୍ତେ ପିଇବା ପାଇଁ।
ନା।
ଆଉ ଏତେ ବାଟରୁ ଆସୁଛନ୍ତି ନା, ଯାହାହେଲେ ହାଲିଆ ହେଇଥିବେ, ପାଣି ଏଠିକିନା ପିଇପାରିବେ। ଦେଖନ୍ତୁ, ଏଠି ନା ପାଣି ଟାଙ୍କି କାମ ଚାଲିଛି। ଆଉ କିଛି ଦିନ ପରେ ପୁରା ଜାଗାଟା ଜାଗା ଭଳିଆ ହେଇଯିବ। ଆଉ ଟିକେ ସରକାରଙ୍କୁ କହିବି, ଟିକେ ରୋଡ଼ ପ୍ରତି ଧ୍ୟାନ ଦିଅନ୍ତୁ। ଏଠି ଗୋଟେ ଟର୍ନିଂ ଆସିଗଲା। ଆମର ସବୁ ଉଡ଼ିକି ଚାଲିଛନ୍ତି ଆଉ।
ଡାଲିଂ ଦେଖା।
ହଁ, କ'ଣ? ଆରେ ବାପରେ, ତଳଟା ଦେଖନ୍ତୁ, ଲାଇଟ୍ ସବୁ ଜଳିଗଲାଣି। ଆମେ ଥିଲା 4ଟା ପାଖାପାଖି ହେବ ଆମେ ବାହାରିଥିଲୁ। ଆରେ ବାପରେ, ଦେଖ, ଗାଡ଼ି ବହୁତ ସ୍ପିଡ୍ ହେଇଗଲା ଆମର। ଖସିଲା ଆସିକୁ ବହୁତ ମଜା ଅଛି। ଚଲ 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 ଚଲ, ବହୁତ ସ୍ପିଡ୍, ଚଲ ଚଲ ଚଲ। ଏ ଚଢ଼ିଲା ଆସିକୁ ଏତେ ଖୁସି ନଥିଲା।
ଆରେ ଗୋଟେ
ପୁରା ଉଠୁଛନ୍ତି ଆମର ସବୁ। କ'ଣ କଲେ, ପାହାଡ଼ ଖସୁଛନ୍ତି। ଏଇଟା ପୁରା ଦେଖ।
ଏ ଇଣ୍ଡିଆ ଗେଟ୍ ନେଳିକି ଦେଖାଯାଉଛି ଇଣ୍ଡିଆ ଗେଟ୍।
ଲାଇଟ୍ ଫାଇଟ୍ ଜଳିଲାଣି ଆଉ ଆସ୍ତେ ଆସ୍ତେ। ଗୋଟେ ଟର୍ନିଂ ପଡ଼ିଲା ଆମର, ସବୁ ଉଡୁଛନ୍ତି। ଆଉ କ'ଣ ଡାଲି ପାଖେ ଗଲାଣି? ହଁ, ଏ ପୁରା ଦୌଡୁଛନ୍ତି। କ'ଣ ଏ ଗଲା ଆସିକୁ ଏତେ ଏମିତି ସାହସ ନଥିଲା। ଆରେ ଦୌଡୁଛ କ'ଣ? ହଁ, ଏଇଟା ଟର୍ନିଂଟା। ଏବେ ପୁରା ଗାଡ଼ି ସମସ୍ତଙ୍କର ସ୍ପିଡରେ ଅଛି, କାହିଁକିନା ରିଟର୍ନ କରୁଛନ୍ତି। ରିଟର୍ନ କଲା ଆସିକୁ ଆପଣଙ୍କୁ କିଛି ଜଣାପଡ଼ିବନି। ଆମକୁ ପାଖାପାଖି ଗୋଟେ ଘଣ୍ଟା ଲାଗିଲା। ଆପଣ ଯଦି କେଦାରନାଥ ଯାଉଛନ୍ତି, ତାହେଲେ ମୁଁ ଭାବୁଛି ପାଖ ରାସ୍ତାରେ ଶସ୍ତାରେ ଏଠିକି ଆସି ମଣିନାଗ ପାହାଡ଼ ବୁଲି ପଡ଼ିଲେ ଆପଣ ବୋଧେ କେଦାରନାଥ ପାହାଡ଼ ଚଢ଼ିଯିବେ। ଯାହାହେଲେ ବି ଗୋଟେ ଜିନିଷ ହେଉଛି, ଠାକୁରଙ୍କ ମହିମା ନ ଲାଗିଲେ ତ ଆପଣ ଯାଇପାରିବେନି। ତଥାପି ଗୋଟେ ଇଚ୍ଛା, ମଣିନାଗ ପାହାଡ଼ ଚଢ଼ନ୍ତୁ। ଆମର ଏଇଠୁ ନା କେତେ ବାଟ ଚାଲିକି ଆସିଲାଣି ଦେଖନ୍ତୁ, ପାହାଡ଼ ପୁରା ଉପରୁ। ଏଇଟା ତ ପୁରା ଲାଷ୍ଟ ଦେଖାଯାଉନି, ଆଉ ଟିକେ ସାଇଡ଼ିକି ଯାଉଛି, ଦେଖେଇବି ଆପଣଙ୍କୁ। ଏଇଟା ଯୋଉଟା କହୁଥିଲି, ଦେଖନ୍ତୁ କେମିତି ରାସ୍ତା ହେଇଛି। ଗୋଟେ ରାସ୍ତା ଟିକେ କରନ୍ତୁ ସରକାର, ଟିକେ ଶୁଣନ୍ତୁ। ଏ ରାସ୍ତା ଗୁଡ଼ା କ'ଣ ଚାଲିକି ଯାଇହେବ? ଆମ କେତେ କଷ୍ଟରେ ଯାଉଛି।
ରାସ୍ତା ନା।
ସିନା ଗାଡ଼ିରେ ଯାଉଛନ୍ତି, ରେଲ ଯାଉଛନ୍ତି, ଆମେ ଚାଲିକି ଯାଉଛୁ, କେତେ କଷ୍ଟରେ ଯାଉଛୁ ଆପଣ ଜାଣିପାରୁଥିବେ। ଆରେ ସବୁ ଲାଇଟ୍ ଜଳିଗଲା ଦେଖନ୍ତୁ। ଚାଲ ଆଉ।
ଏ ଶଳା।
ହଁ?
ଆଇଲାଣି କାଉଣ୍ଟ ଉପରକୁ ଆଇଲା, କାଉଣ୍ଟ ଉପରକୁ ଆଇଲାଣି।
ଏଇଠି ଗୋଟେ ବଢ଼ିଆ ବ୍ୟବସ୍ଥା ହେଇଛି ଗଭର୍ଣ୍ଣମେଣ୍ଟର। ଲାଇଟ୍ ସବୁ ଖୁଣ୍ଟିରେ ଲଗେଇ ଦେଇଛନ୍ତି, ପୁରା ଉପରେ ଯାଇକି ଅଛି। ଆପଣ ଯଦି ରାତିରେ ବି ଆସିପାରିବେ, ପୁରା ଭଲସେ ଯାଇପାରିବେ। ରାତିରେ ଆସିଲେ ବୋଧେ ଭଲ ଲାଗିବ। ଶୀତ ଦିନେ ତ ସବୁବେଳେ ଆସିପାରିବେ, ଆଉ ଖରାଦିନ ହେଲେ ସନ୍ଧ୍ୟା ଟାଇମ୍ରେ ଆସିବେ, ବହୁତ ବଢ଼ିଆ ଲାଗିବ। ଉପରୁ ଲାଇଟ୍ ଦେଖନ୍ତୁ ସବୁ, ପୁରା ପାହାଡ଼ ଉପରେ ଯାଇକି ଯୋଉଠି ନା ମାଆଙ୍କ ମନ୍ଦିର ଅଛି, ସେ ଯାଏଁ ଲାଇଟ୍ ଅଛି, ପୁରା ତଳୁ ଲାଗିକିନା ଅଛି। ସରକାରଙ୍କର ଏଇ ବ୍ୟବସ୍ଥାଟା ବହୁତ ମୋତେ ଭଲ ଲାଗିଲା। ଆମେ ସେଠୁ ବାହାରିଥିଲୁ 5ଟା 20ରେ, ଏବେ 6ଟା ହେଇଗଲା। ମୁଁ 40 ମିନିଟ୍ ଓହ୍ଲାଇବା ପାଇଁ ଲାଗିଲା, ଚଢ଼ିବା ପାଇଁ ଘଣ୍ଟାଟେ ଲାଗିଲା। ମୁଁ ଏବେ ପହଞ୍ଚିଗଲିଣି ପୁରା ଲାଷ୍ଟ ପଏଣ୍ଟରେ। ଦେଖନ୍ତୁ, ଆମର ଏଇଠିକିନା ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇକିନା ଅଛି। ଆମେ ଏଇଠିକିନା ଯିବୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ।